ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମ ଡୁଗୁର ବାବା ପଳେଇବେ ଚାକିରିକି ନା କ'ଣ? କ'ଣ କହୁଛ? କ'ଣ କହୁନ? ଆମ ଡୁଗୁ ଏଇଠି ବଇଛି। ଡୁଗୁ ଘରୁ ଭିଡ଼ିଓଟା ଆରମ୍ଭ କଲେ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ସବୁ କରୁଛନ୍ତି ଦେଖିବା। ଡୁଗୁ ବାବା ପାଇଁ ଖାଦ୍ୟ ପଳେଇ ଆସିଲାଣି। ଆସିଗଲା ଆସିଗଲା ଡଙ୍କରାଇ, ଖାଇବେ ନାହୁ ଡଙ୍କରାଇ। ଚାକିରି ପଳେଇବ ଆଜି, ମନ ଭାରି ଦୁଃଖ ଆମର ସବୁ। ଆଉ ଆମ କନ୍ୟା ଆମର ବସି ହସୁଛନ୍ତି ବସିକିରି। ବାସନ ଯା ଖାଇବୁ, ଯା ବାସନ ଖାଇବୁ, ଯା ଖାଇଦେ, ବା ପଳେଇବ। ଖାଦ୍ୟ ଖିଆ ହେଉଛି ଡାଲି, ସନ୍ତୁଳା, ଗୋଟା କ'ଣ ଡଙ୍କରାଇ ଖାଇବା ଚାଲିଛି। ଡୁଗୁ ଆମର ବଇଛି, ଖାଇବୁନୁ? ହଁ, ସେ କ'ଣ ଖାଇଥିଲା କି?
ପିଠା ଖାଇଥିଲା, ପିଠା ଚିକେନ ଖାଇଥିଲା।
ସେ କଥା କହୁନୁ। ଆଉ ମାମାର ଆଜି ଖାଡ଼ା ଉପାସ, ବାଟ ଓଷାରେ ଆଜି ଯିବ ଘରୁ। ସ୍ୱାମୀ ବିଦେଶ ପଳେଇବ। ସ୍ୱାମୀ ବିଦେଶ ଆଉ ଯାଆନ୍ତାନି, ଗଲେ ସିନା ଚାକିରି କଲେ ପଇସା ଆଣିଲେ। ଆମ କନ୍ୟା ଆମର ଏଇଠି ବସିଛନ୍ତି, ଖାଇବେ ଦହିବରା ଚିକେନ୍ ନା କ'ଣ? ବା କ'ଣ କହୁନୁ? ତୋ ପାଇଁ କ'ଣ ଆଣିବ ବା କହିଛି ସେ? ହୁଁ। କିଛି ଦରକାର ନାହିଁ। ଓହୋ।
ସେଇଟା କ'ଣ ଦେଖେ ଦେଖେ ଭିଡ଼ିଓ କଲେ।
ଆଉ ଏମିତି?
ହଁ।
ହଁ, ସେତେବେଳକୁ କହିବ ଏଇଟା ଆଣିବ।
ଏବେ କିଛି କହିବ।
ଗୋଟେ ଖାଇଦେ, ଟ୍ରେନରେ କ'ଣ ଖାଇବୁ?
ମୁଁ ଯେବେ ଆସେ କି ଯାଏ ନା ମତେ ଭୋକ ହୁଏ ନା କ'ଣ?
ସେ ତ ହବନି ଆଉ।
ଦିଥର ତିନିଥର
ଛାତି ଭିତରେ ପେନ୍ ହଉଥିବ ଏମିତି। ଆଉ ମୁଁ ତ କୁଣିଆ ଘରେ ଗଲେ ମୋ ଦେହ ଖାଲି କ'ଣ ହେଇଯାଏ। ଆଉ ତୁ ତ
ଦିଥର ତିନିଥର ମୁଁ ଝାଡ଼ା ଯାଏ ପଳାଏ। ଝାଡ଼ା ଝାଡ଼ା ବାହାରେ ଆସିଲେ କ'ଣ ଗଲେ କ'ଣ।
ଛାନିଆରେ।
ଏଇ ଗଲେ ଆସିବା ଆଇଲା ବେଳୁ ଏତେ ଡେରି ଲାଗୁଛି, ଗଲାବେଳୁ ଏତେ ମେଘ ହୁଅନ୍ତା କି ଜୋରେ ଆଜି।
ଛାନିଆରେ ଝାଡ଼ା ପଡ଼ିବ। ଡର ଲାଗିବ ଆଉ।
ସବୁ କିଛି।
ଟ୍ରେନରେ ସବୁ ଜିନିଷ ମିଳେ। ଚାଲ ତୋର ମୋର ଯିବା ମିଳେ ସବୁ କିଛି ମିଳେ।
ଝାଡ଼ା ଗଲାବେଳେ ବଢ଼ିଆ।
ଝାଡ଼ା।
ଟ୍ରେନରେ ବସିଥିବ, ତମେ ହଲୁଥିବ।
ଓ, ଏମିତି ଆରାମ ପୁରା ଝୁଲଣିରେ ଝୁଲିଲା ଭଳିଆ ଲାଗୁଥିବ ଆଉ ଝାଡ଼ା ବସିଲା ବେଳେ। ଆଉ ଟ୍ରେନଟା ହଲୁଥିବ ହଲୁଥିବ ନା କଣ? ଡୁଗୁ ତୁ ଯାଇଛୁ? ଡୁଗୁ ଯାଇନି ଜମା। ଆମ ଡୁଗୁ ଜମା ଯାଇନି। ତା ବାହାଘର ହଜାର ଥର ଗଲାଣି। ମାସେ ଖଣ୍ଡେ ଗୋଟେ ବୁକିଂ କରିଦେ, ମାଉସୀ ମା ଡୁଗୁ ସବୁ ପଳେଇବେ।
ବା କହୁଛି ଏଇଥର ଯିବ ରହିବ।
ହଁ?
ବା କହୁଛନ୍ତି।
ବା କହୁଛି ଏଇଥର ଯିବେ। ଆଉ ବା ଯାଇକି ଆସୁ।
ଝିଅ ମୋ ଝିଅ ଯିବ ସାଡ଼େ ସବୁ ମନା କରାଯିବ ବାଣ ଫାଣ ଫୁଟେଇବେନି ବୋଲି।
ବାଣ କୋଉଠି ଫୁଟେଇବି? ସେଠି ତ ରୁମରେ ରହିବ। ଆଉ ଏ ଗୋଟେ ଛୁଆର ବାଣକୁ ଡର ପ୍ରବଳ। ବାଣ ଯୋଉଠି ଫୁଟେଇବନି ସେଠି ଆଉ ନ ରୁହନ୍ତି, କାନ୍ଦିକିରି ପୁରା ଉଚ୍ଛନ୍ନ। ଏଟା ଭାଙ୍ଗିଯିବ ଲୋ ଚଢ଼େଇ ଛୁଆ। ଶୀତ ଛାଡ଼ିନି।
ଏଠି ପବନଟା ହଉନି।
ଥଣ୍ଡା ମଣ୍ଡା ହେ ସମସ୍ତଙ୍କୁ ପୁରା ନାକ ଫୁଟୁନି। ଭଏସ ସବୁ କେମିତି ଶୁଭୁଛି? ଖାଇଦେ ପେଟେ। ଆଉ କଣ କରିଦେଲୁ ସେ ନେଇଥାନ୍ତା ଖାଇବା ଜିନିଷ କିଛି?
ନା, ଟ୍ରେନ।
ଓ ଆଇଲେ।
ଓ ହୋ ଓ ଭାଇ ଆଇଲେ ଆଇଲେ ଗୁଲୁ ଆ ଆଲୋ ଆ ଆ ଆ ଗୁଲୁ ଗୁଲୁ ଆଇଛି। ଆ ଆ ଆ ଆ ଆ ଭାଇ ଆ ଆ ନାଞ୍ଜ ଟିକେ କାଇଁ ଛିଡ଼ାଉଛି? ଆ ଆ ଓ ଓ ଓ ଆ। ଆମ ଗୁଲୁରେ ବି ମିଶିକି ପଳେଇ ଆଇଲାଣି ଏପଟରେ ଝଲକା ଦେଇକିରି।
ସେ କହିଲା ମୋ ମାଉସୀ କ'ଣ ଏଇଠି ଅଛି ଆଉ ମୁଁ ଯାଇ ଟିକେ ଆଉ।
କିଛି ଆଇଁଷ ଖାଉନି ଜାନା, କୁକୁର ମାରିଦେବ।
କୁକୁର।
ରେ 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 ରେ।
ସେଇ କୁକୁର।
ଏଇ ଟୋନ ଗେଲି ଅଛନ୍ତି, କାମୁଡ଼ି ଖାଇଦେବେ।
ଧରିଦେବେ।
ଜାନା କୁକୁର ମାରି ପକେଇବେ। ଟୋନ ଗେଲି ଯେମିତି ଆକୁ ତଣ୍ଟିକି ପୁରା ଚିପି ଦେବେ, ରକ୍ତ ବାହାର କରିଦେବେ ତାର।
ଏପଟେ ଜମା ଛାଡ଼ିବନି, ଧରିଦେବେ।
ଯା ସେପଟେ ଯା।
ନାନୀ ଆଉ ନେଇଯା, ମମି ସହିତ ଖାଏ।
ଖାଇଲାନି ଗୋଟେ ପିଲା ଅଳ୍ପ ଟିକେ।
ମତେ ସେ ମତେ ଯାହା ରହିଥିଲେ ଇଏ ଥିଲେ ଗୋଟେ କିଛି ନାହିଁ, ଉପରେ ଜମା ଯିବନି।
ନର୍ଭସ୍ ଲାଗିବ ପୁରା, ଛାନିଆରେ ଖାଇ ହବନି ଆଉ।
ଖାଇପାରେନି।
ଆ ଆ, ସେ ଯାଉ, କୁକୁର ମାରିଦେବେ ତାକୁ। ସେ ଯାଉ। ମୁଁ ଆସିଛି ବୋଲି ସେ ଆସିକି ଠିକ କହୁଛି। ଗୁଲୁରି ଆ ଆଲୋ ମୋରେ, ଆଲୋ ମୋରେ, କୁହନା କୁହନା କୁହନା। ଡୁଗୁର ତାର କେମିତି ହଉଛନ୍ତି, ଡୁଗୁ ତାକୁ ଆଉଁସ। କଣ ହଉଛି ସେ? ଗେଲି ସେ ଗେଲିକି ଦେଖିକିରି ଇଏ କ'ଣ ହଉଛି, ପୁରା ଡରିକି ଛାନିଆ। ଗେଲିକି ଦେଖିକି ଗେଲି ପଳେଇ ଆଇଲା। ଏ ଗେଲି, ସେ ଆମରି ତୋରି ସାଙ୍ଗ ବା, ତୋ ଭଉଣୀ ସିଏ ହବ।
ଟାଇମ୍ କେଇଟା ହେଲା?
ଗେଲେଇ ବା ଆଉଁସିବ କ'ଣ, ବାଇଶା ଯିବ, ବା ଆଉଁସିବ। ତାକୁ ବି ଥଣ୍ଡା।
ଥଣ୍ଡା ହେଇଛି।
ହଁ, ସମସ୍ତିକି ଥଣ୍ଡା। ଆ ନଖ ପୁରେଇ ଦେବ, ଚିଦେବ ପାଲ।
ସେ କିଛି କରିବନି, ମୁଁ ଅଛି, ମୁଁ ଅଛି।
ତାର ପ୍ରାଣ ଭୟ। ଗେଲି ଯା, ଗେଲି ଯା, ଗେଲି ଯା, ଗେଲି ଯା, ଗେଲି ଯା ଲୋ। ଗେଲି, ତୋ ମାଲିକ ପଳେଇବ। ଗେଲି, ଗେଲି, ତୋ ମାଲିକ ପଳେଇବେ। ତା ବେଗ ଶୁଣିଲେ।
ଫୋନ୍ ଯାଇଥିବ 6 ମାସ ନହେଲେ ବର୍ଷେ।
ପଳେଇଲା, ଫେର ଆସିବ ସେ, ଦେଖିଛି ବାଟ, ଆସିବ। କି ରେଜା ପଇସା ଡୁଗୁ କ'ଣ ଛାଡ଼ୁନି?
ଅଠା ହେଇଯାଇଛି।
ବାହାରିଲାଣି। ଟଲି ବ୍ୟାଗ ଆଉ ନବୁନୁ? ସେ ଗୋଟେ କେତେ ସୁନ୍ଦର ମଜାରେ ନାହୁ ମାଡ଼ିଛି ଛାତ ଉପରେ, ତଳେ ବି ମାଡ଼ିଛି ସେପଟରେ। ବହୁତ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଚାଲ, ମୁଁ ଦେଖାଉଛି, ଛାତ ଉପରେ ଦେଖାଯିବ ବହୁତ ବଢ଼ିଆ ନାହୁ ଅଛି। ଆଉ ଏ ଦୁଇ ଜଣ କେମିତି ହଉଛନ୍ତି ଶୋଇକିରି ଖରାରେ। ଏଠି ଜଣେ, ସେଠି ଜଣେ, ଦୁଇଟା ଗଡ଼ୁଛନ୍ତି ଆସି। କେତେ ସୁନ୍ଦର ମଜାରେ କେତେ ସାରା ନାହୁ ମାଡ଼ିଛି, କେତେ, ଓହୋ, କେତେ ସୁନ୍ଦର ନାହୁ ମାଡ଼ିଛି। ଚାଲ ଯିବା, ବାପୁନି ଭଲ ଯିବ। ଏଇ ଗେଲି, ଗେଲେଇ, ଗେଲି ଲୋ, ହେଇ ଗେଲି, ଗେଲି, ଚାଲୁ ଯିବୁ ବାପୁନି ଭଲ, ଚାଲ। ତାଙ୍କୁ ଖରା ଭଲ ଲାଗୁଛି, ଶୀତ ଦିନ ଖରା ଭଲ ଲାଗୁଛି, ଶୋଇଛନ୍ତି ଆସି। ଏଠି ଶୋଇଛି ଟୋନ, ଟୋନ, ଟୋନ କାଇ, ଟୋନ କାଇ, ଟୋନ କେମିତି ଅନଉଛି। ଚାଲ ଯିବା କରୁ। ଭଲ ବା ଭଲ। ବା ଭଲ। ଚପଲ ପିନ୍ଧୁଥିଲି, ଠାକୁରଙ୍କୁ ଏଇଠି ଲେଖି ହେଉଛି। ବୋଉ କୁଆଡ଼େ?
ବୁଢ଼ା ହେଇଟା ଭଲରେ ଭଲରେ।
ଭଲ ଚାକିରି କି।
ଗଲା, ପଳେଇଲା ବାପା, ତୋ ବା ପଳେଇଲା, ଗଲା।
କ'ଣ ଖାଉଛ? ଏଇ ଖିଆ ହେଉଛି ସଜନା ଶାଗ, ଆଳୁ ପଡ଼ି ଭଜା ହେଇଛି। ଇଏ ଡଙ୍କରାଇ, ଇଏ ହେଉଛି ଆଳୁ କ'ଣ?
ଆଳୁ ବାତରା।
ଆଳୁ ବାତରା, ଆଳୁ ଭର୍ତ୍ତା। ଇଏ ଆମର ଡୁଗୁର ଚିକେନ ତରକାରୀ। ବୋର ସାଧା, ଗୋଟେ ଛୁଆ ଖାଉନି, ଖାଲି କାନ୍ଦୁଛି। ବା ପଳେଇଛି ବୋଲିକିରି କିନ୍ତୁ କୁନ୍ତୁ ହଉଛି।
ବା କାଲି ଏତିକି ବେଳକୁ ଆସି ପହଞ୍ଚିବା ଦେଖିବୁ। ବାପୁନି କାଲି ଏତିକି ବେଳକୁ ଆସି ପହଞ୍ଚିବେନି।
କେତେ ଜିନିଷ କିଣିବା ଆଜି ରାତିରେ ଆଣିକି ଦେଖୁଛ କ'ଣ ହଉଛି?
ଏ ଯୋଉ ରୁଟି ଖାଇବି।
ରୁଟି ଖାଇବୁ? ଖାଇବୁ କହୁନୁ, ଆଣିବ ସେ।
ପିଠା ଖାଇବି ନା, ପିଠା ଗ୍ୟାସ୍ ପାଇଯାଇଛି।
ଗ୍ୟାସ୍ ପାଇଯାଇଛି। ରୁଟି ଖାଇବୁ?
ରୁଟି।
କ'ଣ ଖାଇବ? ଏଇଆ କ'ଣ ଖାଇବ ଦେଖିବା। ଝିଅ ସବୁ ବସି କଜିଆ କରୁଛନ୍ତି, ଡିସ୍କସନ୍ କରୁଛନ୍ତି।
ଦୋକାନ ଖୋଲିଛି।
ପୁତ୍ର ଆମର ବସିକିରି ମୋବାଇଲ ଦେଖୁଛନ୍ତି। ଆଉ ଜଣେ ଆମର କେମିତି ବସି କ'ଣ ହଉଛନ୍ତି। ତିନି ଜଣ ଯାକ ବସି କଜିଆ କରୁଛନ୍ତି। କିଛି କାମ ଧନ୍ଦା ନାହିଁ, ବସି କଜିଆ କରୁଛନ୍ତି। କିଏ ଘର ସଫା କଲା, କିଏ ଛାତ ସଫା କଲା, ଏଇ କଥାବାର୍ତ୍ତା ହଉଛନ୍ତି। କ'ଣ ହଉଛନ୍ତି? ମାନି ଆଇଲାଇ, ଯିବା ଚାଲ। ମାଟି ଆଣିବନି, ପୂଜା କରିବନି? ରଙ୍ଗିଲା ରାଧିକା ବୁଢ଼ା କ'ଣ ହଉଛି? କ'ଣ ଚାଲିଛି? ମାନେ ସୁବ୍ରାଜ, କ'ଣ ହଉଛି? କ'ଣ ହଉଛି ସୁବ୍ରାଜ? କ'ଣ ହଉଛି? ହଁ, ଇଏ ଚଏସ୍ ନା ସିଏ ଚଏସ୍ ନା କିଏ ଚଏସ୍? ଶୁକ୍ରାଜ ପୁରା ତୋଫା ଗୋରା ଗୋରା ତକ ତକ ପୁରା। ଆଉ ଛିଡ଼ା ହେଲା ଦେଖିଆ କିଏ ଗୋରା। ଦି ଜଣ ଦି ସାଇଡ୍ ଛିଡ଼ା, କିଏ ଗୋରା ଦେଖିଲ ଶୁକ୍ରାଜ ଟିକେ। ସେ ଶୁକ୍ରାଜର ମୋର ମ୍ୟାଚ୍ ହେଇଯାଉଛି ରେ।
ଆଉ ତୋର ମୋର ଭଲ ସାଙ୍ଗ।
ଡାଉନ ପଡିଛି।
ସେଇଟା କଣ?
ମାନ ଦେଇକି କୁଆଡ଼େ ଗଲୁ?
ଏଇଠି ଆଗରେ ଆଉ ଗୋଟେ ଲୁଗାଟା।
ଏଇଠି।
ଇଏ ଯାଜନୀ ଲୁଗାଟା ଟାଣି ପିନ୍ଧିଦେଲ।
ତାର ମୋର ସମାନ।
ଓଷାରେ କ'ଣ ହବ? ଓଷା କାହା ପାଇଁ ସବୁ କରୁଛ? ହଁ।
ସେ କହୁଛି କହୁଛି।
ସ୍ୱାମୀ ମାନଙ୍କ ପାଇଁ, ଛୁଆ, ସ୍ୱାମୀ। ଆଚ୍ଛା, ଆଉ ଶୁକ୍ରାଜ ପାଇଁ କ'ଣ ଲଗେଇଛୁ?
ଆମର ପିଠା କରିବା ଦରକାର।
ଆଉ ତୁ କରୁଛୁ?
ମୁଁ କାଇଁ କରିବି?
ଆଉ ତୁ କାଇଁ କରୁଛୁ?
ହଁ, ମୁଁ କରିଛି। ଆଉ ଗୋଟେ ବଡ଼ ଯୋଉ ବାଉଁଶ ବୁଦାରୁ ବାଉଁଶ ଗୁଡ଼ା ହାଣିକି ଦବ, ମୁଁ ସେଇଆକୁ ପୂଜା କରି ବାଡ଼େଇବି ତୁ।
ସିଏ ଯାଜିନି କରିଛି ଶୁକୁଟା ପାଇଁ, ଆମେ ସିଏ ତା ଝିଅ ପାଇଁ, ମୋ ପୁଅ ପାଇଁ।
ପୁଅ ପାଇଁ, ଆମର ପୁଅ ପାଇଁ ଝିଅ ପାଇଁ ସବୁ ଓଷା ହେଇଛି। ମୁଁ ଶୁକୁଟା ପାଇଁ କରିଛି।
କରୁଛୁ ଆଉ।
ସମସ୍ତେ ପଶିଲେ, ଏଣ୍ଟ୍ରି ମାଇଲେ। ହଁ, ଘର କାମ ପୁରା ଓକେ, ସୁନ୍ଦର ହେଇଛି ଘର। ପଶିଗଲେ କୁଆଡ଼େ ସବୁ। ଏଇଟା ଗୋଟେ ରୁମ୍, ପ୍ଲାଷ୍ଟର ହେଇଛି। ଏଇ ଘର ଭିତରେ ଆସି ସବୁ ପଇଛନ୍ତି। ପ୍ଲାଷ୍ଟର ମେଜିଆ।
ଏଇ ଘରଟା ହବ, ଏଇ ବର୍ଷ ଘର ହବନି।
କ'ଣ ଗରମ ହବନି ଏ ବର୍ଷ ଏତେ? କାହିଁ କହିଲୁ? ଏ ଘର କାହିଁ ଗରମ? ଛାଇ ରହିଛି ଏପଟ।
ଏଇଟା ଭଲ ଲାଗିନି।
ଭଲ ହେଇଛି। ପ୍ଲାଷ୍ଟର ହେଇଯାଇଛି ଆମର ଘର। ପ୍ଲାଷ୍ଟର ମେଜିଆ ହବ ଆସିକିରି ଚିତପଟାଙ୍ଗ ହିଁ ପଡ଼ିଗଲା। ଦୁଇଟା ନୂଆ ନୂଆ ଆଲାଣା ଆସିଛି, ଭଲ ଡିଜାଇନର। ଏଇ ମ୍ୟାଡ଼ାମଟି ଆଣିଛନ୍ତି। କ'ଣ ଆପଣ ତିଆରି କରୁଛନ୍ତି? ଆମେ ଗୋଟେ ଅର୍ଡ଼ର କରୁଛୁ, ଆମ ପାଇଁ ପଠେଇବନି? ସୁନ୍ଦର ହେଇଛି ଦେଖ। ବାହାରୁ ଜଣା ହଉନି, ଭିତରୁ କେତେ ବଢ଼ିଆ ଲାଗୁଛି କଣ। ବାହାରୁ ଜଣା ହଉନି, ଭିତରୁ କେତେ ବଢ଼ିଆ ଲାଗୁଛି। କେତେ ବଢ଼ିଆ ଲାଗୁଛି, ମାନେ ବଡ଼ ବଡ଼ ଦେଖାଯାଉଛି। ଆମର ଆସିଗଲେ ସବୁ ସୁନ୍ଦରୀ ମାନେ, ସୁନ୍ଦରୀ ସବୁ ଆସିଗଲେ ଉପରକୁ। ଏଇଠି ଆମର ହନୁ ବସିଛନ୍ତି। ହନୁ, ଇଆଡ଼େ ଇଆଡ଼େ ଆ ଆ। ଏଇ ବସିକିରି କ'ଣ ଖାଉଛି? ଆଳୁ ବତରା ବୋଧେ। ହଁ, ଚାଲ ଯିବା ମାଟି ପାଇଁ ଚାଲେ। କ'ଣ ବେଲଚା ଫେଲଚା ନେଇଯିବୁ? ଆଉ ଡୋଜର ଟାକିଆ କ'ଣ? ଶାବଳ? ସେ ଶାବଳ ନାହିଁ, ସେ ଶାବଳ ହରନ ଚଲେଇ ଯାଇଛି। ଚାଲ ଚାଲ ଯିବା, ଚାଲ ଯିବା ବିଲୁ। ମାଟି ପାଇଁ ଆସିଛନ୍ତି ସବୁ, ମାଟି ଖୋଜୁଛନ୍ତି କୋଉଠି। ଗୋଟେ ବିଲ ହଳ ହେଇଛି, ଗୋଟେ ଦୁଇଟା, ସେଇଆ ଗୁଣ୍ଡାଳୁଛନ୍ତି। ଏ କୁକୁରଙ୍କୁ ଦେଖୁନୁ ସବୁ କ'ଣ ହଉଛନ୍ତି ଆସିକିରି ପଲ ପଲ। ଏଇ ଏଇ ବାଡ଼ିଗଲା କୁଆଡ଼େ? ଆମର ମାଟି ଭରା ହେଇଗଲା।
ଆମର ଏମିତି ଆଳୁ ଲଗା ହବ, ସିଆର ହେଉଛି। ଏଠି ଆମର ଏମିତି ଆଳୁ ଲଗା ହୁଏ। ନନା ଆଳୁ ସିଆର କରୁଛନ୍ତି। ନନା, ଆଳୁ ଲଗା ହବ ଖାଲି, ପିଆଜ ଆଉ ଯୋଉ ମକା ଫକା ଆଉ କ'ଣ ସବୁ ଲାଗେ। ହଁ, ମାଟି ପାଇଁ ଆସିଥିଲୁ, ଆଳୁ ସିଆର ହେଉଛି।
ଟାଇମ୍ ନାହିଁ, ପାଗ ଫାଗ ଡେରି ହେଲା।
ଶୁଖିନି।
ଆଜି ବୁଲେଇଲି, ଖରା ଖାଇଥାନ୍ତା। ଖରା ଖାଇବା ଯାକେ ଟାଇମ୍ ହବନି, ସାଡେ ଧାନ କଟା ପଶିଗଲାଣି।
ସାଡ଼େ ଧାନ କଟା, ଆଡ଼େ ଏ କାମ।
ହେଲେ ହବ ନା ଆଉ। ଚିରିଦେଲେ ସେ ଗୋଟେ ଗୋଟେ ଚିରିଦେଲେ ଖାଲି ଏଡେ ଏଡେ ଶୁଳା ହେଲା।
ଏମିତି ସବୁ ସିଆର କଟା ହେଇଛି ଆଳୁ ଲଗା ହେବା ପାଇଁ। ଏପଟରେ ବିରି ଗଛ ସବୁ ଏମିତି ହେଇଛି, କେତେ ସୁନ୍ଦର ହେଇଛି ବିରି ବଣ। ମାଟି ଭରା ହେଇଗଲା, ଚାଲ। ଟୋକେଇ ଫୋକେଇ ଆଣିଥାନ୍ତ, ମୁଣ୍ଡେଇକିରି ନେଇଥାନ୍ତ, ତିନି ଜଣ ତିନି ଟୋକେଇ। ଆଉ ଏ କୁଚୁରି କୁଚୁରି ବାଲ୍ଟି ଆଣିଛ। ଚାଲିଲେ ଆମର ମାଟି ନେଇ ଠାକୁର ଗଢ଼ା ହେବେ। ଆଜି ଯମ ଠାକୁରଙ୍କର ଓଷା ଚାଲିଛନ୍ତି ଆମର ଜଣେ ବଦଳ ଜଣେ। କ'ଣ ବେ, କୋଉଠି ଖାଇବା ପିଇବାକୁ ଯାଇଥିଲ ସବୁ? ଇଏ ସବୁ କ'ଣ ହଉଛନ୍ତି ଏଠି ଆସିକି? ଆମର କୋଠି ତିଆରି ହେଲା। ହେଇ ହେଇ ଦେଖ, ମାଡ଼ଳ ହଉଛନ୍ତି। ତା ଭାଇ କେମିତି ମାରୁଛି ଦେଖ। ଆମର କୋଠି ତିଆରି ହେଲାଣି, ଚାଲ ଯିଏ ଦେଖିବେ ସେ କ'ଣ କରୁଛନ୍ତି ସେଟା। ଚାଲିଛି ଆମର ପ୍ରିପାରେସନ୍, ଠାକୁରଙ୍କ ପାଇଁ ପ୍ରସାଦ ତିଆରି ହେଉଛି, ଭୋଗ ତିଆରି ହେଉଛି। ବଡ଼ବାପା ଆମର କୋଠି ତିଆରି କଲେଣି, ଜଲ୍ଦି ଜଲ୍ଦି କର, ପୂଜାଟା କରିଦେବ। ବଢ଼ିଆ, ଆମ ଘର ଦେଖ, ନୂଆ ଘର କେତେ ସୁନ୍ଦର ହେଇଛି। ହେମାଳ ଖାଲି ହେମାଳ, ଥଣ୍ଡା। ଏଇ ସବୁ କ'ଣ ରଖ, ଏଇ ସବୁ ଏମିତି କ'ଣ ଗୋଟେ ରଖିଦେଲେ ନା ବେଞ୍ଚ ଫେଞ୍ଚ ଭଳିଆ, ଯୋଉ ହେଲା ବାସନ ଫାସନ ରହେ, କ'ଣ ହେଲା ଏଟା? ଫେର କାନ୍ଥ ଦିଆହବ। ହଁ, ଅଧା ଭଲ ହବ ରହିବାକୁ। ଆମର ପୂଜା କାମ ଆରମ୍ଭ ହେଇଗଲା। ଯାଉନ ପୂଜା କତି। ବୋହୂମାନେ ଝିଅମାନେ ଓର ବଣା ହଉଛନ୍ତି। ଏ ବର୍ଷ କେହି କରିବେନି, ଏତେ ଲୋକ ଏ ଦି ଜଣ କରୁଛନ୍ତି। ଆମର କରିବୁନୁ, ଆମର ବର୍ଷିକିଆ ଯାଇନି। ଆମର ଏଠି ଆଉ ଗୋଟେ କୋଠି ପୂଜା ହେଲେ ସେ ଫାଙ୍କା ପୁରା ପଡ଼ିଛି। ଆଉ ସିଏ ସବୁ 50 100 ବିଶ୍ୱାସ ସାହି ପଡ଼େ ସାହି। ଚାଲିଛି, ଠାକୁରଙ୍କୁ ସଜେଇ ଦେଉଛନ୍ତି ଫୁଲ ଆଗେ କ'ଣ ହଳଦୀ, ମେଥି, ତାପରେ ଗୁଆ ଦେବେ, ସିନ୍ଦୁର ଦେବେ, ହଳଦୀରେ ଗାଧେଇ ଦେଲେ, ଫୁଲ ଦେବେ, ସବୁ କିଛି ଦେଇକିରି ପୂଜା କରିବେ। ଏ ହେଲା ବାଟ ଓଷା। ବାଟରେ ଯମ ଠାକୁରଙ୍କ ପାଇଁ ପୂଜା କରନ୍ତି। ଏଇ ଓଷାରେ ପାଟି କରନ୍ତିନି, ସେଥିପାଇଁ ମୁଁ ପାଟି ଚୁପ୍ କରି ଛିଡ଼ା ହେଇଛି। ଠାକୁରଙ୍କୁ ଫୁଲ ଚଢ଼ା ହେଲାଣି, ଏପଟରେ ପ୍ରସାଦ ତିଆରି ହେଲାଣି। ଅଜା ନାତୁଣୀ ବସିଛନ୍ତି ଆଉ ବାପ ଝିଅ ଆଉ ଯାଉଛି। ଆମର ଭୋଗ ଦିଆହେଲା। ଚାଲିଛି ଆମର ପୂଜା। ଆମର ପୂଜା ସରିଲା, ବନ୍ଦାପନା ହଉଛନ୍ତି ଠାକୁର। ଛିଡ଼ା ହେଇଛି, ଅନେଇଛି ମାନସକୁ। ପୂଜା କର।